ଜାତୀୟ ପତାକା ତଳେ ଭାରତ ପାଇଁ ଗର୍ବ ସାଉଁଟିବ ବିକ୍ରାନ୍ତ। ନୌସେନାକୁ ବଡ଼ ଶକ୍ତି ଯୋଗାଇବ ବିକ୍ରାନ୍ତ। ଭାରତ ନୌସେନାର ଦକ୍ଷତା ଓ ପରାକ୍ରମକୁ ଅଧିକ ସଶକ୍ତ କରାଇବ ବିକ୍ରାନ୍ତ। ଭାରତ ପକ୍ଷରୁ ନିର୍ମାଣ ହୋଇଥିବା ଆଇଏନ୍ଏସ୍ ବିକ୍ରାନ୍ତର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କେରଳର କୋଚିରେ ଏହି ବୃହତ୍ ଯୁଦ୍ଧ ବିମାନର ଲୋକାର୍ପଣ କରିଛନ୍ତି। କୋଚିର କୋଚିନ୍ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ଦେଶର ପ୍ରଥମ ପ୍ରଭାବଶାଳୀ ଏୟାରକ୍ରାଫ୍ଟ ନିର୍ମାଣ କରାଯାଇଛି, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ ରୂପରେ ସାରା ବିଶ୍ୱ ଏହାର ପରାକ୍ରମ ଦେଖିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏହା ଭବିଷ୍ୟତରେ ଆତ୍ମନିର୍ଭର କରାଇବ ଏବଂ ପ୍ରତିପକ୍ଷ ଶତ୍ରୁକୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ପାଇଁ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବିମାନର 75 ଭାଗ ନିର୍ମାଣ ଭାରତରେ କରାଯାଇଛି। ବିକ୍ରାନ୍ତ କେବଳ ଯୁଦ୍ଧ ଜାହାଜ ନୁହେଁ, ବରଂ ଏକବିଂଶ ଶତାବ୍ଦୀରେ ଭାରତ ପାଇଁ ଏହା ଏକ ମହାନ ପରିସଂଖ୍ୟ, ପ୍ରତିଭା ଓ ପ୍ରତିପଦ ସାଜିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 1971 ମସିହାରେ ହୋଇଥିବା ଯୁଦ୍ଧରେ ଭାରତର ପ୍ରଥମ ବିମାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଦ୍ୱିତୀୟ ଥର ପାଇଁ ଭାରତ ଏକ ବିଶାଳ ବିମାନର ନିର୍ମାଣ କରିଛି, ଯେଉଁଥିରେ ବ୍ୟବହାର କରାଯାଇଛି ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ଉଦ୍ୟୋଗୀକରଣ ଓ ଅତ୍ୟାଧୁନିକ ଯନ୍ତ୍ରପାତି। ଏହି ଏୟାରକ୍ରାଫ୍ଟ ଲମ୍ବ 262 ମିଟର ହୋଇଥିବା ବେଳେ 62 ମିଟର ପ୍ରସ୍ଥ ରହିଛି। ଲଢ଼ୁଆ ବିମାନ ବିକ୍ରାନ୍ତର ସର୍ବାଧିକ ଗତି ପାଇଁ 28ଟି ନଟ୍ସ ବ୍ୟବହାର କରାଯାଉଥିବା ବେଳେ ଏହା ସାମୁଦ୍ରିକ ପତନରେ 7500 ମାଇଲ୍ସ ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହି ବିମାନରେ 23 ପ୍ରକୋଷ୍ଠ ରହିଛି, ଯେଉଁଥିରେ କି 1700 ଲୋକ ସ୍ୱତନ୍ତ୍ର କ୍ୟାବିନ୍ ମାଧ୍ୟମରେ ଯାତ୍ରା କରିପାରିବେ। ଉକ୍ତ ଯାତ୍ରୀମାନଙ୍କୁ ସଙ୍ଗ ଯୋଗାଇବେ ସ୍ୱତନ୍ତ୍ର ମହିଳା ଅଫିସର। ଏହି ବିମାନ ପାଇଁ 20,000 କୋଟି ଖର୍ଚ୍ଚ କରାଯାଇଛି, ଯାହାକି ଗତ ମାସରେ ଏହି ବିମାନର ସାମୁଦ୍ରିକ ଅଭ୍ୟାସ କରାଯାଇ ଆଜି ଏହାର ଲୋକାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ନୌସେନା ପକ୍ଷରୁ ସମ୍ମାନିତ କରାଯାଇଥିଲା। ପରେ ଏହି ବିମାନକୁ ଲୋକାର୍ପଣ କରି ବିମାନର ଦକ୍ଷତା ଓ ଗାରିମାର ଗାଥା ବଖାଣିଥିଲେ ପ୍ରଧାନମନ୍ତ୍ରୀ। ଅପରପକ୍ଷରେ ଏହି ବିମାନକୁ ନେଇ ନୌସେନା ବିଭାଗ ବହୁତ ଉତ୍ସାହିତ ଅଛନ୍ତି। ବ୍ରିଟିଶ, ଜାପାନ, ରୁଷ ଓ ୟୁକେ ଭଳି ଭାରତ ବି ସାମରିକ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିବ। ଏଭଳି ବିମାନ ପ୍ରତିଷ୍ଠା କାରବାରରେ ପଞ୍ଚମ ଦେଶ ଭାବେ ଭାରତ ଏହି ସଫଳତା ପାଇଛି। ଏହି ଯୁଦ୍ଧ ବିମାନ ଭାରତ ପାଇଁ ଗେମ୍ ଚେଞ୍ଜର ସାଜିବ ବୋଲି ଆକଳନ କରାଯାଉଛି। ଏହି ସଫଳତା ଅବସରରେ ଭାରତ ପାଇଁ ଆଜି ଏକ ଗୌରବମୟ ମୁହୂର୍ତ୍ତ ଓ ଐତିହାସିକ ଦିନ, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି କୋଟି କୋଟି ଦେଶପ୍ରେମୀ। କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପାଦନ କରାଯାଇଥିବା ଏହି ପ୍ରଭାବଶାଳୀ ବିମାନର ସଫଳତାକୁ ସ୍ମରଣୀୟ କରିବା ପାଇଁ ନୌସେନା ପକ୍ଷରୁ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଛି। Bureau report, news 8 Odia.